ତାହେଲେ ତାକୁ ଟିକେ ଚାହଁ। ଏ ଚାହଲ ସଜନୀ ଚାହା, ଏ ଚାହଲ ସଜନୀ ଚାହା, ବାଞ୍ଛା ବଟିଆ।
ଚାହଲ ସଜନୀ ଚାହା, ବାଞ୍ଛା ବଟିଆ, ଚାହଲ ସଜନୀ ଚାହା।
ହଁ, ବାଞ୍ଛା ବଟିଆ।
ଚାହଲ ସଜନୀ ଚାହା, ବାଞ୍ଛା ବଟିଆ, ଚାହଲ ସଜନୀ।
ହଁ, ଧନ୍ୟତା ବାଙ୍କ ଚାଣିଲୋ, ମନ ମୋର ନିଏ କିଣି।
ଧନ୍ୟତା ବାଙ୍କ ଚାହାଣେଲୋ, ମନ ମୋର ନିଏ କିଣି।
ଧନ୍ୟତା ବାଙ୍କ ଚାଣିଲୋ, ମନ ମୋର ନିଏ କିଣି।
ଧନ୍ୟତା ବାଙ୍କ ଚାହାଣେଲୋ, ମନ ମୋର ନିଏ କିଣି।
ହଁ, ଭୋଲା ନଟ କୁଟ ଜାଣେ।
ଭୋଲା ନଟ କୁଟ ଜାଣେ।
ଭୋଲା ନଟ କୁଟ ଜାଣେ।
ଭୋଲା ନଟ କୁଟ ଜାଣେ।
ହୋଇ ଚଳିଆ।
ଚାହଲ ସଜନୀ ଚାହା, ବାଞ୍ଛା ବଟିଆ,
କମ ନଟକୁଟିଆଟି।
କହନି ମଜା କଥା।
ହଁ, ଦୁଇଟି ମାର ଛୁଆ ସିନା, ହେଲେ ସଂସ୍କାର ଶିଖିନି, ଲାଭ କିଛି ନାହିଁ।
ଖାଲି ଖାଇକି ଟିକେ ହୃଷ୍ଟପୁଷ୍ଟ ହେଇଯାଇଛି ନା, ସଂସ୍କାର କୋଉଠି ଶିଖିଛି?
ଆଲୋ ସଖୀ।
ହଁ।
ବଡ ଘର ବୋଲି ନା ପଡୁଛି ନା, ଅଢେଇ କୁଲାର ଶାଗ ବଡ ଘର ବୋଲି ନା ସିନା ପଡୁଛି, ହେଲେ ବୁଦ୍ଧି ବିବେକ କିଛି ନାହିଁ।
ଛିଡୁଛି ଆଉ।
ଏ ବଡ ବଢିଆ।
ହଁ।
କି ପିମ୍ପିଆ ମାସା।
ଆଲୋ ସଖୀ, ତୁମେ ଜାଣିଛ, ଖାଲି ବଂଶୀ ବାଇଟି ଜାଣିଛି। ଏ ବଂଶୀ ବାଇ ନନ୍ଦ ଚାଟଲ, ମନକୁ କରେ ଚାଟ। ବଂଶୀ ବାଇ ନନ୍ଦ ଚାଟଲ, ମନକୁ କରେ ଚାଟ। କି ସୁନ୍ଦର ପୀତ ପଟ, କି ସୁନ୍ଦର ପୀତ ପଟ। ଏଟା ନେଲୁ ତୋ ବାପା ମା କିଛି ସଂସ୍କାର ଶିଖେ ପୋଷା ପୁଅ ଗୁଞ୍ଜାରୁଅ ତ ଗୁଞ୍ଜି ହେଇକି ଅଛୁ।
ଶିଖେଇ ନାହାନ୍ତି କିଲୋ। ଥା।
ଆଉ କୁଆଡେ ସଂସ୍କାର ତତେ ଶିଖେ?
କଣ ଶିଖିବୁ ମ?
କଣ ପାଟିରେ କଣ ବେଙ୍ଗ ବଇଛି?
ସବୁବେଳେ ଗାଈ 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 ନାନ୍ଦ ଧରିକି ବୁଲିଲା।
ହଁ।
ଆଲୋ ସଖୀ।
ହଲୋ।
ତୁମେ ଜାଣିଛ କି ସୁନ୍ଦର ପୀତ ପଟ, କି ସୁନ୍ଦର ପୀତ ପଟ, ବାଙ୍କ ଚୁଳିଆ। ସେ ସେପରି ନଟକୁଟିଆ ବୁଦ୍ଧି ସେ ସବୁବେଳେ ବାହାର କରିବ।
ତାର ଜନ୍ମରୁ ସେ ନଟକୁଟିଆ ବୁଦ୍ଧି ଅଛି ଆଉ।
ସେ ଜମା ସୁଧୁରିବନି।
ନା।
ତୁମେ ଜାଣିଛ, ଏଇଟା ଭାରି ଗାଲୁଆ ଧଣ୍ଡଟି।
କୋଉଠି ମ?
ଆଉ ତୁମେ ଜାଣିଛ, ଆମେ ଗୋପ ଯୁବତୀ ମାନେ ଏଠି ସ୍ନାନ କରୁଛେ, ତୋର କଣ କାମ?
ହଁ। ଆଉ କଣ?
ତତେ କିଏ ଏଠି ବରଣମାଳା ପକଉଥିଲା ଦେଖିଆ କହିଲ।
ଆଉ
ହେଁ? ଅବରି ସଖିଲୁ।
ବୋଲ।
ବିକାଶୁଛି ଗୁଣ ଟିକ।
ହଁ।
ହଁ, ତୁମେ ଜାଣିଛ?
ପଦୁଟିଏ।
ଏ ଶ୍ୟାମ ଘନ ହେ, ଏ ଶ୍ୟାମ ଘନ ହେ, ଏ ବିକାଶି ଲଟି ଗୁଣ, ବିକାଶି ଲଟି ଗୁଣ। ଆମ୍ବ କୌତୁକ ଆମ୍ବେ କରୁଥିଲୁ, ଏ ଆମ୍ବ କୌତୁକ ଆମ୍ବେ କରୁଥିଲୁ। ଆମ ବସ୍ତ୍ର ପାଖରେ ବସିଛୁ ମାନେ ତୁ ହିଁ ବସ୍ତ୍ର ନେଇଛୁ।
ଯେହେତୁ। ଚୋରି କରିଛୁ, ଆଉ କିଏ କରିବ?
ଆଉ ତ କାହିଁ ଏଠି କେହି ନାହାନ୍ତି।
ଏଇ ସିନ୍ଧି ପାଖରେ ଯିଏ ରହିଛି ସିଏ ହିଁ ଚୋର।
ହଁ ସଖିଲୋ, ଏ ଆମ୍ବ କୌତୁକ ଆମ୍ବେ କରୁଥିଲୁ, ଏ ତତେ କିଏ କରୁଥିଲା ବରଣ? ମତେ ଯେତେ ମାଠି।
ହଁ।
ତାକୁ ଆମେ ବସ୍ତ୍ର ପଦଟିଏ ତାକୁ ମାଗିବା।
ମାଗିବା ଆଉ କଣ?
କେତେବେଳୁ ଆସି ଏଇଟା କାମଟା କଲା ଦେଖିଆ କହିଲ।
କି ଜାଣି।
ସଖିଲୋ, ଏଇଟା ଚୋରଟା ଲୋ ସଖୀ।
ବୋଲ।
ଏ ମା, ନାଇଁ ଲୋ, ଏଟା ଖଣ୍ଟୁଟା।
ସତେ? ଖଟୁଟା।
ତେଣୁକରି ଚୋର ମାନେ ସବୁବେଳେ ପଛରେ ଯାଆନ୍ତି, କେହି ଯେତେବେଳେ କିଛି କୁଆଡେ ନଥିବେ।
ହଁ, ଖଣ୍ଟୁଟା।
ନାଇଁ, ସେ ଚୋର ନୁହଁ କି ଖଣ୍ଟ ନୁହଁ, ସେ ଡକେଇତ।
ଆଉ
ହଁ।
ସଖିଲୋ,
ସତେ?
ବଦର ମାସି।
ଏଟା ବଦମାସିଆଟା, ତାକୁ ଯେତେ କଥା କହିଲେ ଜମା ହବ କି?
ହଁ ମ। ନା ନା।
ଆମେ ଗୋପ ଯୁବତୀ ମାନେ ଆଜି ମନ ହେଲା ନିଆରା ସ୍ନାନ କରିବାକୁ, ତେଣୁକରି ତୁ ଆସିକି ଉଣ୍ଡିବୁ ଡୁଙ୍ଗିବୁ।
ନା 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 ନା।
ତ ଗୋଟେ ନୁଙ୍ଗୁଳା ଦୋଷ ଅଛି ଆଉ।
ତା ବାପା ମା ଏଇ ଭଦ୍ରାମି ତାକୁ ଶିଖେଇଛନ୍ତି।
କେଜାଣି।
ସଖିଲୋ, ପିଲାଦିନୁ କାନ ମୋଡ଼ିଲେ ବଡ ହେଲା ଦିନକୁ ନଡକା, ତେଣୁକରି ଏଇଟା କିଛି ତାକୁ ଶିଖେଇ ନାହିଁ।
ବୋଲ। ହଁ। ନା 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 ନା।
କଣ କହିଲେ ଜାଣିଛ ତାଙ୍କ ସଖା ଜଣେ?
ଧୀରେ।
କହିଲେ ଏରାକ ଛନକା ଗୁରାକ। ଆଲୋ ସଖୀ, ଆମେ ଝିଅ ପିଲାମାନେ ଛନ ଛନ ହବୁ ନା କଣ ତମ ପୁଅ ମାନେ ଛନ ଛନ ହବ?
ଛନ ଛନ ହବ, ଛନ ଛନ ହବ।
ଏ ନାଇଁ, ତାଙ୍କ ମନଟା ହଉଛି ଟିକେ ଛନ ଛନ ହବାକୁ ଯେ, ହେଲେ ହେଇପାରୁନାହାନ୍ତି।
କାଇଁ ଏ ତମେ ଯୋଉ ଛନ ଛନ ବାବୁ, କାଇଁ ତମ ଲମ୍ବା ବେଣୀ?
ଏଇଠି ହେଲାଣି ଏଇଟା।
ସଖିଲୋ, ଆମ ବସ୍ତ୍ର ପରି ଦିଶୁଛି ଲୋ, କଦମରେ ନେଇ ବାନ୍ଧିଛି। କେବେଳୁ ଆସିଲା ଏଡ଼େ କର୍ମ କଲା, କେବେଳୁ ଆସିଲା ଏଡ଼େ କର୍ମ କଲା, ଜାଣି ନ ପାରିଲେ କାହ୍ନାର ଢଙ୍ଗଲୋ। ଆଲୋ ସଖୀ, ଏଡ଼ିକି ନଟ କୁଟିଆଟିଏ।
ନଟକୁଟିଆ ନବରଙ୍ଗିଆ ସବୁ ଜଣା ଆକୁ।
ହଁ, ତେଣୁକରି ଛାଡ଼ି ଆସେ, ବେଶୀ ଟାଇମ ନବାନି, ତାକୁ ବସ୍ତ୍ର ଆମର ମାଗିବା, ଦେଖିବା ସେ ଦଉଛି କି ନାହିଁ।
ଭଲ ପିଲାଟେ ତ ବସ୍ତ୍ର ଦବ।
ହଁ, କାନ୍ଦୁଥିଲା ଏନୁ ତମ ବସ୍ତ୍ରଟି ଆଗ ଦବ ବୋଲି ଏନୁ କହୁଥିଲା ସେ।
ହଁ, ଦବ ଦବ, ବସ୍ତ୍ର ଦବ ତ।
ସଖିଲୁ, ଏ ବ୍ରଜପୁର ବରଜ ମଣିଲ ବ୍ରଜାଙ୍ଗନା କହୁଛୁ ପୁଣି।